ପୂର୍ବତନ ଚିଫ ସେକ୍ରେଟାରୀ ଓଡ଼ିଶା ଆଜି ଓଡ଼ିଶାରେ ପହଞ୍ଚି ଦିଲ୍ଲୀରୁ ଆସି ପହଞ୍ଚିଲା ପରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଆମେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ଏୟାରପୋର୍ଟରୁ ଆରମ୍ଭ କରି ଜାତୀୟ ଯୁବ କଂଗ୍ରେସ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀମାନେ, କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆଜି ତାଙ୍କୁ ସ୍ୱାଗତ କରି କଂଗ୍ରେସ ଅଫିସରେ ଆସି ସେ ପହଞ୍ଚିଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ବିଜୟ ବାବୁଙ୍କୁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ପୁଷ୍ପହାର ଦେଇ ତାଙ୍କୁ ପୁଣି ଥରେ ଆମେ ସ୍ୱାଗତ କରିବାକୁ ମୁଁ ଆହ୍ୱାନ ଦେଉଛି ଏବଂ ଅନୁରୋଧ କରୁଛୁ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ, ସେ ତାଙ୍କୁ ପୁଷ୍ପହାର ଦେବେ। ବର୍ତ୍ତମାନ ଶ୍ରୀ ପ୍ରସାଦ ହରିଚନ୍ଦନଙ୍କୁ ମୁଁ ଅନୁରୋଧ କରୁଛି, ଆମର ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି।
କଂଗ୍ରେସ କଣ, ବିଜେପି କଣ ପାଇଁ?
ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦେବପ୍ରିୟ ନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ସ୍ୱାଗତ କରିବେ।
ପୁଣି ଗୋଟେ ତମେ ଯାଅ।
ଆମର ବିଧାୟକ ଶ୍ରୀଯୁକ୍ତ ସାହୁରାଜୀ, ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସ୍ୱାଗତ କରିବେ। ଆମର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ପଞ୍ଚାନନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ସ୍ୱାଗତ କରିବେ। କଂଗ୍ରେସ ସଭାପତିଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସ୍ୱାଗତ କରିବେ।